जरा तो बचा है जिंदगी है।
ବର୍ତ୍ତମାନ ଆମେ କଲେଜ ଭିତରକୁ ଆସିଛୁ। କଲେଜ ଭିତରେ ତ କିଛି କହିହେବନି, ଆଉ ବାହାରକୁ ଗଲେ ହିଁ ଦେଖିବା। ବର୍ତ୍ତମାନ ଆଗେ ଚୁଙ୍ଗୁଡ଼ି ଫ୍ରିଜରେ 4 ଦିନ ରଖିକି ଖାଉଛନ୍ତି। ଦେଖନ୍ତୁ ଫ୍ରିଜର କ'ଣ ଅବସ୍ଥା। ଏଇଟା ଫ୍ରିଜଟା, ଆଉ ଫ୍ରିଜର କ'ଣ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ହେଇଥିବେ, ତ ବହୁତ ଭଲରେ ମଧ୍ୟ ରୁହନ୍ତୁ। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ ଆଜି ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଦେଖନ୍ତୁ କି କେମିତି କ'ଣ ହେଇଛି। ଦେଖନ୍ତୁ କୁଆଡ଼େ ଆମେ ଯାଉଛେ, ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଜାଗାରେ ଯାଉଛନ୍ତି। ସେ ଜାଗାର ଲୋକେସନ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ତ ଗାଇସ୍, ଆମେ ଖାଉଛନ୍ତି ଆଗେ ଚୁଙ୍ଗୁଡ଼ି। ଦେଖନ୍ତୁ, ଏଇଠି ରଖିଥିଲେ ଚୁଙ୍ଗୁଡ଼ି। ଫ୍ରିଜଟା କ'ଣ ବନ୍ଦ ହେଇଛି? ଏଇଠି ଚୁଙ୍ଗୁଡ଼ି ରଖିଥିଲେ। ଆଉ ଏଇଠି କ'ଣ ହର୍ଲିକ୍ସ ରଖିଛନ୍ତି। ହର୍ଲିକ୍ସ ରଖିକିରି ବରଫ କରିକି ଖାଇବେ। ଆଉ ଫ୍ରିଜରେ କ'ଣ କ'ଣ ଅଛି ତାଙ୍କ ଦୁଇ ଜଣ ବହୁତ ବଢ଼ିଆ ଅଛି। କିନ୍ତୁ ଆଙ୍କେ ଭିତରେ ଚୁଙ୍ଗୁଡ଼ି ରଖି 4 ଦିନ ଖାଉଛନ୍ତି, ପେଟ ପ୍ରବଳ ଖରାପ ହେବ। ଚୁଙ୍ଗୁଡ଼ି ଖାଇଲେ ତ ଜାଣିଛନ୍ତି ଝାଡ଼ା ବାଡ଼ା ହେବ, ବୁଝୁନାହାନ୍ତି। ହେଲେ କ'ଣ କରିବ, ଏବର ମଣିଷ ସେମିତି ଆଗା। ଗାଇସ୍, ମୁଁ ବର୍ତ୍ତମାନ କଲେଜରୁ ଫେରି ଆସିଛି। କଲେଜରୁ ଫେରି ଆସିବା ପରେ ମୁଁ କିଛି କାରଣ ପାଇଁ ଯାଇଥିଲି କଲେଜକୁ। କଲେଜକୁ ଯାଇଥିଲି କି ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ। ସାର୍ଟିଫିକେଟ୍ ଆଣିସାରିଛି। ଏଥର +2 ସରିଲା, +3 କରିବା। +3 କଲେ ଏଥର କଲେଜରେ ନିଶ୍ଚୟ ଭିଡ଼ିଓ ବନେଇବା ଆଉ କଲେଜର ଯେତିକି ମଜା ମସ୍ତ ସବୁ ଆପଣମାନଙ୍କୁ ଦେଖେଇବି। ତ ସେସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆଗକୁ ବେଲ୍ ବାଲା ଘଣ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆପଣମାନେ ନିଶ୍ଚୟ ଦେଖିପାରିବେ ଭିଡ଼ିଓକୁ। ତ ସବସ୍କ୍ରାଇବ୍ କରନ୍ତୁ। ବାରିକୁ ଆମେ ପଳେଇ ଆସିଛୁ। ବାରିରେ ଗୋଟେ ଆମର ଯେଉଁ ଶୁଭମ ନେଇକି ଖାଇ ବସିଥିଲା, ଚୁଙ୍ଗୁଡ଼ି ଯେତିକି ବଳକା ବଳିକି ଆଣିକି କୁକୁରକୁ ଦଉଛି। କୁକୁରକୁ ପୁରା ଇଏ କରିଛି ଯେ କ'ଣ କ'ଣ ଖାଇବାକୁ ଦଉଛି କୁକୁରକୁ। ଯାହା ବି ରଖିଥିଲା ଘରେ ଆଣିକି ଦେଇଦଉଛି କୁକୁରକୁ। ତା ମମି ପ୍ରବଳ ଗାଳି କରୁଛି ତାକୁ। ଦେଖନ୍ତୁ, ଏ ପ୍ରାୟ କୁକୁରକୁ ହିଁ ସାମାନ ଦେଇଦଉଛି। ତ କୁକୁରକୁ କ'ଣ ଖାଇବାକୁ ଦଉଛି ଦେଖନ୍ତୁ, ରୁଟି ଆହୁରି ଦଉଛି। ରୁଟି ସେ କିଣିକି ଆଣିଛି, ତା ବାବା କିଣିକି ଆଣିଥିଲା ସେ ରୁଟି ଖାଇବା ପାଇଁ, କୁକୁରକୁ ଆଣିକି ଦଉଛି। କ'ଣ ହବ ଦେଖନ୍ତୁ ସେ କୁକୁରକୁ। ଏ କୁକୁର ପୁରା ସାଇଜ ଉପରେ ଖାଇବ, ଆକୁ କିଛି ଦବନି ଆକୁ। କିନ୍ତୁ ଏ କୁକୁର ଏମିତିକା ବର୍ଷରେ ଗୋଟିଏ ଥର ହିଁ ଗାଧଉଛି। ତ ଏତେ ବାସ୍ନା ହେଉଛି ଯେ ମୁଁ ଆ ପାଖରେ ରହିହେଉନି, ସେଥିପାଇଁ ମୁଁ ଆ ପାଖାପାଖି ପ୍ରାୟ ଯାଉନି। ବାଇଚାନ୍ସ ଏ ପାଖରେ ପଳେଇ ଯାଇଥିବ ତ ମୁଁ ଉଠିକି ପଳେଇ ଯାଉଛି, କାରଣ ଏ ପୁରା ଏତେ କ'ଣ କହିବି ଆଉ, ଗାଧଉନି ଏବେ ଟୋଟାଲି। ନହେଲେ ମୁଁ ଆକୁ ପିଲାଦିନେ ବହୁତ ପାଳିଥିଲି, କିନ୍ତୁ ନ ଗାଧୋଇବା ଯୋଗୁରୁ ଏମିତି ଅବସ୍ଥା। ତ ମୁଁ ଆକୁ ପାଳୁନି ଏବେ, ଆଉ ଭଲ ଲାଗୁନି, ଏ ଗାଧଉନି ତେଣୁ ମୁଁ ପାଳୁନି। ପ୍ରାୟ ଗାଧୋଇବାକୁ ବହୁତ ଚେଷ୍ଟା କରିଥିଲି, ସାବୁନ ଫାବୁନ ଲଗେଇ ପିଲାଦିନେ ବହୁତ ଗାଧୋଇବାର। ତ ଏବେ ଆଉ ଇଏ ମାନୁନି କଥା, ଗାଧଉନି ମୋତେ ସେ, ତେଣୁ ମୁଁ ଆକୁ ଆଉ ପାଳୁନି। ନେକ୍ସଟ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ସାପ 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 ବସି ଆସିଛି। ହଁ ସାରେ, ସାପଟା ଖୋଜୁନାହିଁ ମା, ସାପ ଖୋଜିବ କି? ରୁହ ହେ। ଆରେ ଆରେ ଆରେ, ସାପ ଫାପ ଖୋଜୁନାହାନ୍ତି, ମୋ ପାଖରେ ଥାଇ ପଳେଇ। କ'ଣ କହିବ କି?
ହ୍ୟାଲୋ ଖଣ୍ଡି, ହଁ, ଭଲ।
ହ୍ୟାଲୋ, କ'ଣ କହିବ କି?
ଇଏ ହଉଛି ଆମ ବାରିକାଣ୍ଡର।
ଆରେ ଇଏ ସାଉଣ୍ଡ କରୁଛି, କିଛି କହିବାର ନାହିଁ।
ସେ କହୁଛି ହ୍ୟାଲୋ ଗାଇସ୍, କୁକୁରଟା କହୁଛି ଶୁଣନ୍ତୁ। ଇଏ ହଉଛି ଆମ ବାରିକାଣ୍ଡର ଖଣ୍ଡି କୁକୁର। ଇଏ ହଉଛି ଆମ ବାରିକାଣ୍ଡର ଖଣ୍ଡି କୁକୁର, ଦେଖନ୍ତୁ କେମିତି ହଉଛି।
କୁକୁର ତ ଲେଖାଉଛି, ଜାଣିଛ ନା ନାଇଁ? ରାତିରେ ଉଭିଡେଇକି ଠକୁଛି, ହାତ ଧୋଉନି କେବେ, ଡାଇରେକ୍ଟ ଯାଇକି ଖାଉଛି।
ଆଜା ଭାଇ ଆଜା।
ଆଉ ଏଠି ସାପ ଖୋଜା ଚାଲିଛି। ସାପ ପଶି ଯାଇଛି ଏଠି କୁଆଡ଼େ, ଧରା ପଡ଼ିଲାନି। ଆସିକିରି ବାଡ଼ି ଏବେ ବୁଲୁଛନ୍ତି ସାପ ଗଲା ପରେ। ଦେଖନ୍ତୁ, ଏବେ ଠେଙ୍ଗା ଧରି ବୁଲୁଛନ୍ତି, କ'ଣ କରିବେ ସାପ ଗଲା ପରେ। ସାପ ଗୋଟେ ଅଛି, ଧରା ପଡୁନି, କୁଆଡ଼େ ପଳେଇଲାଣି ସାପ। ସାପ ମିଳିଲା କି? ଆରେ ତୋଫାନ ବି ପଳଉଛି, ସାପ ମିଳିଲାନି। ତୋଫାନ ଦେଖ ଏଠି ଅଛି, ତା ବାବା ମଧ୍ୟ ଅଛି। ସାପ ଖୋଜୁଛନ୍ତି ରାତିରେ। ରଣା ସାପଟା ଦେଖିଲେ ଯେ ସାପ ଖୋଜୁଛନ୍ତି ରାତିରେ, ମିଳିନି। ସାପ କୁଆଡ଼େ ପଳେଇଲା, ତାପରେ ଯାଇକିରି ଖୋଜୁଛନ୍ତି ପରେ। ତ ପରେ ସାପ କୁଆଡ଼େ ମିଳିବ? ସାପ ଗଲା ପରେ ସାପ ଆଉ ମିଳୁଛି କି? ମିଳିବନି ଏବେ। ତ ଚାଲ।